ସତରେ କଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚୁଥିଲି? ଆପଣ ଦିଲ୍ରେ ଥରେ ଫିଲ୍ ସେମିତି ତ ମତେ କିଛି ବାରଣ କରାଯାଇନଥିଲା କି ତମେ ମଞ୍ଚରେ ଚଢିବନି ବୋଲିକି। କିନ୍ତୁ ଏଇ ଯୋଉ କେସ୍ଟା ବାସ୍ ହେଲା, ସମସ୍ତଙ୍କ ମନରେ ଗୋଟେ ଫିଲ୍ ଥିବ ନାଇଁ ନିଶା ମହାରଣା ପ୍ରୋଗ୍ରାମ କରିବନି ବୋଲିକି। ସେମିତି କିଛି ନାହିଁ। ମୁଁ ଏଇଠି କ୍ଲିୟର କରିଦେବା ପାଇଁ ଚାହିଁବି, ମୁଁ ପ୍ରୋଗ୍ରାମ କରିବି। ମୋ ଅଡିଏନ୍ସକୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲି ପୂର୍ବରୁ ବି ମୋର ହାଉସଫୁଲ୍ ଥିଲା, ଏବେ ବି ଅଛି, ଆଗାମୀ ଦିନରେ ଆହୁରି ମାଇଲେଜରେ ରହିକି ହାଉସଫୁଲ୍ ରହିବ।
ନିଶା ଓଡ଼ିଶୀ ଫୋଡ଼ିଶୀ କରିବେ?
ନା, ଓଡ଼ିଶୀ କଣ ଗୋଟେ ଆଇଟମ ଟିପିକାଲ ନାଚ ବାଲି କଣ କେବେ ଦେଖନ୍ତୁ, ଆମର ସିନା ଏଇ ଓଡ଼ିଶାରେ କହୁଛନ୍ତି ଅଶ୍ଳୀଳତା ହଉଛି ବୋଲି, ବାହାର ଷ୍ଟେଟରେ କଣ ଆଇଟମ ନାହିଁ?
item।
ଆଇଟମ ନାଚୁନାହାନ୍ତିନି? କିନ୍ତୁ ସେଠି କଣ ନଙ୍ଗଳା ହେଇକି ନାଚୁଛନ୍ତି କି? ନାଚୁନାହାନ୍ତି ନା। ସେଇ ହିସାବରେ ଗୋଟେ ସ୍କୋପ ଅଛି ସାରା ଓଡ଼ିଶାବାସୀଙ୍କ ପାଇଁ, ଯୋଉମାନେ ନିଶା ମହାରଣାକୁ ସ୍ପେସିଫିକ ଭଲ ପାଆନ୍ତି, ଯୋଉ କମ୍ପ୍ଲେନ ଆସେ ସ୍ତ୍ରୀ ଲୋକ ଆସିପାରୁନାହାନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି ଗଣମାଧ୍ୟମ ସାମ୍ନାରେ ଯେ ଆପଣମାନେ ଆସନ୍ତୁ, ନିଶା ମହାରଣାର ଆଇଟମ ଡାନ୍ସ ଦେଖନ୍ତୁ, ଆଇଟମର ଯୋଉ ତଡ଼କା ବାଲା ପରଫର୍ମାନ୍ସ, ବୋବାଲିଆ ପରଫର୍ମାନ୍ସ ଦେଖନ୍ତୁ। କିନ୍ତୁ ନା, ଯୋଉ ଆରୋପଟା ମତେ ଦିଆଗଲା, ଯୋଉ ବଦନାମଟା ମତେ ଦିଆଗଲା ଯେ ନିଶା ମହାରଣା ଅଶ୍ଳୀଳ ହିଁ ନାଚୁଥିଲା ବୋଲିକି, ସତରେ କଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚୁଥିଲି? ଆପଣ ଦିଲ୍ରେ ଥରେ ଫିଲ୍ କରିକି ଦେଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।